ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ହେଲା ଖାରଜ। ବକେୟା ଚାଲାଣ ପୈଠ ନକଲେ ମିଳିବନି ପିୟୁସିସି। ହାଇକୋର୍ଟ ଦେଲେ ଗୁରୁତ୍ବପୂର୍ଣ୍ଣ ରାୟ। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟରଯାନ ଆଇନର ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ଯୁକ୍ତି ଉପସ୍ଥାପନ କରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଇଏ ବଡ଼ ଖବର, ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ପିଆଇଏଲ୍ ଖାରଜ ହୋଇଛି। ଯେଉଁ କଥା କୁହାଯାଉଥିଲା, ଯେଉଁ ଚାଲାଣ ଅଛି ତାହା ନଦେଲେ ମଧ୍ୟ ପିୟୁସିସି କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ରାୟରେ ଯଦି ଆପଣଙ୍କର ପୂର୍ବରୁ ଚାଲାଣ ରହିଛି ତାକୁ ପୈଠ କରିବା ପରେ ଆପଣଙ୍କୁ ପିୟୁସିସିର ସାର୍ଟିଫିକେଟ୍ ମିଳିବ। ହାଇକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବକେୟା ଚାଲାଣ ପୈଠ ବାଧ୍ୟତାମୂଳକ, ଇଏ କଥା ହାଇକୋର୍ଟ କହିଛନ୍ତି। ପିୟୁସିସି ମାମଲାରେ ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ପିଆଇଏଲ୍ ଖାରଜ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିୟୁସିସି ପାଇଁ ଯେଉଁ ବକେୟା ଚାଲାଣ ରହିଛି ତାକୁ ପୈଠ କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ମାମଲାର ଯେଉଁ ପିଆଇଏଲ୍ ଥିଲା ତାକୁ ଖାରଜ କରାଯାଇଛି। ପୂର୍ବର ଚାଲାଣ ପୈଠ ନ କଲେ ଆପଣଙ୍କୁ ପିୟୁସିସି ସାର୍ଟିଫିକେଟ୍ ମିଳିବ ନାହିଁ। ହାଇକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି ପାଇଁ ଆପଣଙ୍କୁ ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ ରହିଛି। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ପିୟୁସିସିକୁ ନେଇ ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ଯଦି ଆପଣଙ୍କର ଚାଲାଣ ରହିଛି ତାକୁ ନଦେଲେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ, କିନ୍ତୁ ହାଇକୋର୍ଟରେ ସମ୍ପର୍କିତ ଯେଉଁ ଜନସ୍ୱାର୍ଥ ମାମଲା ହୋଇଥିଲା ତାକୁ ଖାରଜ କରାଯାଇଛି। ବକେୟା ଚାଲାଣ ପୈଠ ନ କଲେ ପିୟୁସିସି ମିଳିବନି। ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟରଯାନ ଆଇନର ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲାର ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ ସେହି ଆଧାରରେ ଗୁରୁତ୍ୱପୂର୍ଣ୍ଣ ରାୟ ହାଇକୋର୍ଟ ଦେଇଛନ୍ତି କି ପିୟୁସିସି କରିବାକୁ ହେଲେ ଆପଣଙ୍କୁ ପୂର୍ବର ଚାଲାଣ ସବୁ ପୈଠ କରିବାକୁ ପଡ଼ିବ, ତାପରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ଇଏ ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁ ପିଆଇଏଲ୍ଟି ହେଇଥିଲା, ଜନସ୍ୱାର୍ଥ ମାମଲା ହେଇଥିଲା, ତାକୁ ଖାରଜ କରିଛନ୍ତି ଆବେଦନଟି ପିଆଇଏଲ୍କୁ। ଚାଲାଣ ପୈଠ ନ କଲେ ଏଣିକି ମିଳିବ ନାହିଁ। ହାଇକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବାକୁ ହେଲେ ସମସ୍ତେ ପୂର୍ବର ଚାଲାଣ ବା ବାକି ଥିବା ଚାଲାଣ, ପୁରୁଣା ଚାଲାଣ ଗୁଡ଼ିକ ପୈଠ କରିବାକୁ ପଡ଼ିବ। ଆକୁ ନେଇ ବହୁତ ତୁମ୍ବି ତୋଫାନ ପରେ ଏହାକୁ କିଛି ଦିନ ପାଇଁ ଷ୍ଟେ କରାଯାଇଥିଲା, କିନ୍ତୁ ତାପରେ ହାଇକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ଯଦି ଆପଣ ପିୟୁସିସି କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ ରହିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ପଲ୍ୟୁସନକୁ ନେଇ ଏବଂ ପଲ୍ୟୁସନ ସାର୍ଟିଫିକେଟ୍ ପାଇବାକୁ ହେଲେ ଚାଲାଣ ଦେବା ବାଧ୍ୟତାମୂଳକ ହୋଇଛି। ହାଇକୋର୍ଟ ଏଭଳି ଏକ ରାୟ ବର୍ତ୍ତମାନ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଇଏ ପିୟୁସିସିକୁ ନେଇ। ଯେତେବେଳେ ଲୋକେ କହୁଥିଲେ କି କାହିଁକି ପିୟୁସିସି କରାଯାଇ ପାରିବ ନାହିଁ ଯଦି ଚାଲାଣ ସେମାନଙ୍କର ରହିଛି, ତ ତାକୁ ନେଇ ଗୋଟେ ଜନସ୍ୱାର୍ଥ ମାମଲା ହେଇଥିଲା, ଯାହାକୁ ଖାରଜ କରିଛନ୍ତି ହାଇକୋର୍ଟ। ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ, ପିୟୁସିସି କରିବାକୁ ହେଲେ ଇଏ ପୈଠ କରିବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପିୟୁସିସି କରିବାକୁ ହେଲେ ଚାଲାଣ ପୈଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟରଯାନ ଆଇନର ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲାର ଯୁକ୍ତି ଉପସ୍ଥାପନ କରୁଥିଲେ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଇଏ ପିୟୁସିସିକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ରାୟ ହାଇକୋର୍ଟଙ୍କର। ପୂର୍ବରୁ କୁହାଯାଉଥିଲା ଯେତିକି ଚାଲାଣ ଅଛି ତାକୁ ପୈଠ ନ କଲେ ମଧ୍ୟ ପିୟୁସି ସାର୍ଟିଫିକେଟ୍ ହେଇପାରିବ। ପୂର୍ବରୁ ତୁମ୍ବି ତୋଫାନ ଏହାକୁ ନେଇ ବହୁତ ଥର ହେଇଛି, କାହିଁକିନା ବାଧ୍ୟ କରାଯାଉଥିଲା ପିୟୁସିସି ପାଇଁ ଚାଲାଣ ପୈଠ କରାଯାଉ ବୋଲି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ହାଇକୋର୍ଟ ସେୟା ହିଁ ଦେଇଛନ୍ତି, ଇଏ ବାଧ୍ୟତାମୂଳକ ଚାଲାଣ ପୈଠ କରିବା।
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଟିକେ ଖାଲି ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି। ଯୋଉ ହାଇକୋର୍ଟରେ ଯୋଉ ଜନସ୍ୱାର୍ଥ ମାମଲା ହେଇଥିଲା ପିୟୁସିସି କୁ ନେଇକି, ବିଭିନ୍ନ ସମୟରେ ମାନ୍ୟବର ହାଇକୋର୍ଟ ତାର ଶୁଣାଣି କରିଥିଲେ ଏବଂ ପୂର୍ବ ଶୁଣାଣି ବେଳେ ମଧ୍ୟ କୌଣସି ପ୍ରକାର ଚାଲାଣ ପୈଠ ବାଧ୍ୟତାମୂଳକ ନୁହେଁ ବୋଲି ପିୟୁସିସି ପାଇଁ ମାନ୍ୟବର ହାଇକୋର୍ଟ ପ୍ରାରମ୍ଭିକ ଶୁଣାଣିରେ କହିଥିଲେ। କିନ୍ତୁ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ ପରେ ଆଜି ଦୀର୍ଘ 2 ଘଣ୍ଟାର ଶୁଣାଣି ହେଇଥିଲା, ଯୋଉଥିରେ ଆଡଭୋକେଟ ଜେନେରାଲ ତାଙ୍କର ଯୁକ୍ତି ଉପସ୍ଥାପନ କରି କହିଥିଲେ ଯେ କେନ୍ଦ୍ରୀୟ ମୋଟରଯାନ ଆଇନର ସଂଶୋଧନର ଯାହା ରହିଛି ବିସ୍ତୃତ ବ୍ୟବସ୍ଥା, ସେଥିରେ ଆପଣଙ୍କର ଗାଡ଼ି ଉପରେ ଯଦି କୌଣସି ପ୍ରକାର ଫାଇନ ରହିଛି, ଚାଲାଣ ରହିଛି ଏବଂ ତାକୁ ଆପଣ ପୈଠ କରିନାହାନ୍ତି, ବକେୟା ରହିଛନ୍ତି, ତାହେଲେ ଆପଣ ପିୟୁସିସି କିମ୍ବା ଅନ୍ୟ କୌଣସି ସୁବିଧାଜନକ ଦସ୍ତାବିଜ ପରିବହନ ବିଭାଗ ପାଖରୁ ପାଇବେ ନାହିଁ। ପ୍ରାୟ 2 ଘଣ୍ଟା କାଳ ମାନ୍ୟବର ବିଚାରପତି ବୃନ୍ଦ ତାଙ୍କ କଥା ଶୁଣିଥିଲେ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲେ, ଯାହା କ୍ଲାରିଫାଏ ହେବା ପାଇଁ ସେମାନେ ଚାହୁଁଥିଲେ। ତେଣୁ ସବୁ ବିସ୍ତୃତ ଶୁଣାଣି ପରେ 2 ଘଣ୍ଟା ପରେ ମାନ୍ୟବର କୋର୍ଟ ସ୍ପଷ୍ଟ ହେଇଥିଲେ ବା ସନ୍ତୁଷ୍ଟ ହେଇଥିଲେ ଯେ ଆଡଭୋକେଟ ଜେନେରାଲ କେନ୍ଦ୍ରୀୟ ମୋଟରଯାନ ଆଇନକୁ ନେଇକି ଯୋଉ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେଥିରେ ବୈଧତା ରହିଛି, ଯୁକ୍ତିଯୁକ୍ତ ସମ୍ମତି ରହିଛି। ତେଣୁ ତାପରେ କୋର୍ଟ ଖାରଜ କରିବା ସହିତ ସେ ଜନସ୍ୱାର୍ଥ ମାମଲାକୁ ନିର୍ଦ୍ଦେଶ ଦେଇଥିଲେ, ଆପଣଙ୍କ ନାଁରେ ଯେତୋଟି ଆବେଦନ କରିବା ପାଇଁ ଆପଣ ସାର୍ଟିଫିକେଟ ପାଇପାରିବେ। ଶୁଭଲକ୍ଷ୍ମୀ।
ଅଜୟ, ଗୋଟେ ଗୁରୁତ୍ବପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେଉଁ କଥା କୁହାଯାଉଥିଲା କି ଚାଲାଣ ପୈଠ କରିବା ବାଧ୍ୟତାମୂଳକ, ହାଇକୋର୍ଟ ମଧ୍ୟ ଆଜି ସେଇ କଥା କହିଛନ୍ତି। କିନ୍ତୁ ଅନେକ ଲୋକ ସେମାନେ ଅଭିଯୋଗ କରୁଛନ୍ତି କି ଭୁଲରେ ସେମାନଙ୍କର ଆସିଛି, କିଛି ଗାଡ଼ି ସେମାନେ ବାହାରକୁ ବାହାର କରିନାହାନ୍ତି, ସେମାନଙ୍କର ଚାଲାଣ ଆସିଛି, କାହାର କାରରେ ହେଲମେଟ୍ ନ ପିନ୍ଧିବାକୁ ନେଇ ଚାଲାଣ ଆସିଛି, କାହାର ଗାଡ଼ି ସେମାନେ ଚଲେଇ ନାହାନ୍ତି, ଗାଡ଼ି ଖରାପ ରହିଛି, ଘରେ ସେମାନଙ୍କର ଗାଡ଼ି ରହିଛି, ସେମାନଙ୍କର ଚାଲାଣ ଆସିଛି। ଏ କ୍ଷେତ୍ରରେ କିଭଳି ଭାବେ ସେଟାର ସମାଧାନ କରାଯାଇପାରିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଏ କୋର୍ଟ ପ୍ରଶ୍ନ। ଲୋକମାନଙ୍କର ଚାଲାଣ ଭୁଲରେ କଟିଛି, ଲୋକମାନେ ଗାଡି ଘରୁ ବାହାର କରିନାହାନ୍ତି, ଲୋକ ନମ୍ବରକୁ ଟେମ୍ପରିଂ କରିକି ତାଙ୍କ ଭଳି କରିଦେଇଛନ୍ତି, ଚାଲାଣ କଟିଛି। ଇଏ ଗୋଟେ ଗୋଟେ ଜିନିଷ ଯୋଉଟା ପରିବହନ ବିଭାଗ ପାଖରେ ଲୋକମାନେ ଗ୍ରିଭାନ୍ସ ଆକାରରେ ଦେଇପାରିବେ କିମ୍ବା ଅନ୍ୟ କୋଉ ପ୍ଲାଟଫର୍ମକୁ ଯାଇପାରିବେ। ମାନ୍ୟବର କୋର୍ଟଙ୍କ ପାଖରେ ଗୋଟିଏ ଯୋଉ ଜନସ୍ୱାର୍ଥ ମାମଲା ଯୋଉ ହେଇଥିଲା ଭିନ୍ନ ଭିନ୍ନ କ୍ଷେତ୍ରରୁ, ସେଥିରେ ଦର୍ଶାଯାଇଥିଲା ଯେ ଆମକୁ ଚାଲାଣ ପୈଠ ପାଇଁ ବାଧ୍ୟତାମୂଳକ କରାଯାଉଛି, ଯାହାଫଳରେ ଆମେ ପିୟୁସିସି ସାର୍ଟିଫିକେଟ ପାଇଁ ଯାଇପାରୁନାହୁଁ ଏବଂ ପରବର୍ତ୍ତୀ ଅବସ୍ଥାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି କହୁଛନ୍ତି। ତେଣୁ ଏସବୁ ବନ୍ଧକ ଭିତରେ ଲୋକମାନେ ହଇରାଣ ହନ୍ତସନ୍ତ ହେଲା ପରେ ଜନସ୍ୱାର୍ଥ ମାମଲା ହେଇଥିଲା। ହାଇକୋର୍ଟ ପାଖରେ ପ୍ରଥମ ପ୍ରାରମ୍ଭିକ ଶୁଣାଣି ବେଳେ ମୁଁ ଯେମିତି କହିଲି, ସେ କହିଥିଲେ ଚାଲାଣ ପୈଠ ବାଧ୍ୟତାମୂଳକ ନୁହେଁ। କିନ୍ତୁ କେନ୍ଦ୍ରୀୟ ମୋଟରଯାନ ଆଇନ ସଂଶୋଧନକୁ ଦେଖିଲା ପରେ, ଅର୍ଥାତ୍ ଆଡଭୋକେଟ ଜେନେରାଲଙ୍କର ବିଧିବଦ୍ଧ ଯୁକ୍ତି ଶୁଣିଲା ପରେ କୋର୍ଟଙ୍କର ସନ୍ତୁଷ୍ଟି ଆସିଛି ଯେ କେନ୍ଦ୍ରୀୟ ମୋଟରଯାନ ଆଇନରେ ଯାହା ବ୍ୟବସ୍ଥା ରହିଛି ସେ ଅନୁଯାୟୀ ଆପଣ ପିୟୁସିସି ପାଇବା ପାଇଁ ପ୍ରଥମତଃ ଆପଣଙ୍କର ବକେୟା ଚାଲାଣ ସବୁ ଦେବାକୁ ପଡିବ। ବାକି ତ ଶୁଭଲକ୍ଷ୍ମୀ, ଲୋକ ତ ହଇରାଣ ହଉଛନ୍ତି ହେବେ, କାରଣ ଲୋକଙ୍କର ବିଭିନ୍ନ କ୍ଷେତ୍ରରୁ ଚାଲାଣ ସବୁ ଆସିଛି, 1,000 ଟଙ୍କା ଫାଇନ ହେଇଛି। ତେଣୁ ଏସବୁ ତ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ଅସନ୍ତୋଷ କଣ ହବ, କୋଉ ପ୍ଲାଟଫର୍ମରେ ଯାଇକି ଆବେଦନ କରିବେ ବା ସରକାରଙ୍କର ପରିବହନ ବିଭାଗ ତାକୁ କେମିତି ସେଟଲ କରିବ ତାହା ଭିନ୍ନ କଥା। ଆପାତତଃ ହାଇକୋର୍ଟରେ ଯୋଉ ମାମଲା ଥିଲା ତାହା ଖାରଜ ହେଇଯାଇଛି। ବର୍ତ୍ତମାନ ଆପଣ ପିୟୁସିସି ସାର୍ଟିଫିକେଟ ପାଇଁ ଆବେଦନ କରିବାକୁ ଗଲେ ଆପଣଙ୍କର ଯେତୋଟି ଚାଲାଣ ଥିବ ସେ ନିଶ୍ଚିତ ଭାବରେ ସେ ଶୋ କରିବ ଏବଂ ତାକୁ ଆପଣ ସେଟଲ କରିବେ ବା ପୈଠ କରିବେ, ତାପରେ ଯାଇ ଆପଣ ପିୟୁସିସି ପାଇଁ ଯୋଗ୍ୟ ବା ବୈଧ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ହାଇକୋର୍ଟଙ୍କର ପିୟୁସିସିକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ, ବକେୟା ଚାଲାଣ ପୈଠ ବାଧ୍ୟତାମୂଳକ, ତାପରେ ଆପଣଙ୍କୁ ପିୟୁସିସି ମିଳିବ। ଏ ସମ୍ପର୍କିତ ଯେଉଁ ପିଆଇଏଲ୍ ହେଇଥିଲା ତାକୁ ଖାରଜ କରିଛନ୍ତି ହାଇକୋର୍ଟ।